ରାମେଶ୍ୱରମରେ ପହଞ୍ଚିଲୁ। ଏବେ ରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ସେଇଠୁ ଯିବୁ ରାମେଶ୍ୱରମ ଟେମ୍ପଲ୍। ଏବେ ଆମେ ରାମେଶ୍ୱରମ ପ୍ଲାଟଫର୍ମ ଛାଡ଼ିକିରି ଯାଉଛୁ ଅଟୋରେ ବସିକି ରୁମ୍। ଆମର ସବୁ ଅଟୋ ଲାଗିଛି ଆଗ ପଛ ହେଇକି। ଏବେ ମୁଁ ରାମେଶ୍ୱର ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ମନ୍ଦିର ଭିତରକୁ ଯାଇପାରୁନି। ଆସିକି ଏଠି ପହଞ୍ଚିଲା ପରେ ଆମେ ଖବର ପାଉଛୁ ଯେ ଶାଶୁ ଚାଲିଗଲେ ବୋଲି। ତ ସେଥିପାଇଁ ଆଉ ଏତେ ଦୂରରେ ଅଛୁ ତ ଯାଇପାରିବୁନି ଫେରିକି। ତ ଏଇଠି ଆସିଛୁ, ସେମାନେ ସବୁ ମନ୍ଦିର ଯିବେ, ଆମେ ଏଇଠି ମା ଝିଅ ବାହାରେ ଠିଆ ହେଇଛୁ। ଆଉ ଶାଶୁଙ୍କର ମୁଁ ଆସିଲା ବେଳକୁ ଘରୁ କିଛି ହେଇନଥିଲା। ହଠାତ୍ ମାନେ ସୋମବାର ଦିନ ବ୍ଲଡ଼ ଭମିଟିଂ ହେଲା। ହେଲା ପରେ ଭାଇନା ମୋତେ ଫୋନ୍ କଲେ, କହିଲେ ବୋଉର ଏମିତି ହେଉଛି, ମୁଁ ଏମ୍ସ ନେଇଯାଉଛି। ତ ଏମ୍ସ ନେଇକି ଗଲେ, ଦେଖିଲା ବେଳକୁ କ'ଣ ରୋଗ ବି ହେଇଥିଲା ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି, କିନ୍ତୁ ଶାଶୁ ଚାଲିଗଲେ। ଆଉ ଆମେ ତ ଏତେ ଦୂରରେ ଅଛୁ, ଆଉ ଯାଇପାରୁନୁ। ଦୁର୍ଭାଗ୍ୟବଶତଃ ଆମେ ଏଇଠି ରାମେଶ୍ୱରମରେ ପହଞ୍ଚିଛୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରୁନୁ। ଯାହା ବି ହଉ ତାଙ୍କ ଧାମରେ ଆସିକି ଆମେ ପହଞ୍ଚିଛୁ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ମୁଁ କହିଥିଲି ମୁଁ ଯୁଆଡ଼େ ଯୁଆଡ଼େ ଯିବି ସବୁ ସେୟାର କରିବି। ତ ମୁଁ ଆପଣମାନଙ୍କୁ ଏହା ମନ୍ଦିର ଫ୍ରଣ୍ଟରେ ଠିଆ ହେଇକି ଦେଖାଉଛି, ମନ୍ଦିରଟା ଦେଖାଉଛି, କିନ୍ତୁ ଭିତରକୁ ତ କ୍ୟାମେରା ବି ଆଲାଉ ନଥିବ, ତାପରେ ଆମେ ବି ଯାଇପାରୁନୁ। ଏଇଟା ହେଉଛି ଆମର ରାମେଶ୍ୱର ମନ୍ଦିର। ଏବେ ସମସ୍ତେ ରାମେଶ୍ୱର ମନ୍ଦିର ଗଲେ, ତ ଆମେ ଏବେ ଏଠିକି ଆସିଲୁ। ଆମେ ତ ମନ୍ଦିର ଯିବୁନି, ଏ ଦୋକାନରେ ସବୁ କିଣାକିଣି କରୁଛୁ। ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ଦୋକାନରେ। ଏଠୁ କିଛି ଜିନିଷ ନେବି ସବୁ ସମସ୍ତଙ୍କ ପାଇଁ, ଟିକେ ଟିକେ କିଛି ଜିନିଷ ନେବାକୁ ତ ପଡ଼ିବ। ଆସିଛୁ ଯେତେବେଳେ ସମସ୍ତେ ନିଶ୍ଚିତ ପଚାରିବେ କ'ଣ କ'ଣ ଆଣିଛି ବୋଲି। ତ ଏମିତି ସମସ୍ତଙ୍କ ପାଇଁ ଛୋଟ ମୋଟ ଟିକେ ଟିକେ କିଛି କିଛି ଆଇଟମ୍ ଏଠୁ ନେଉଛି। ଆଉ ୟା ପରେ ଆମେ ମଦୁରାଇ ଯିବୁ। ଏଇଟା ଗୋଟେ ବ୍ରେସଲେଟ୍ଟା, ଏଇଟା କ'ଣ ଶଙ୍ଖର ସବୁ ହେଇଛି, କେତେ ସୁନ୍ଦର ହେଇଛି ଏଇଟା। ଏଇଟା ସିନ୍ଦୁରପୁର, ଏଇଟା କଉଡ଼ିର ବ୍ରେସଲେଟ୍ ଦେଖିଲୁ, ସବୁ କଉଡ଼ିର ଆଇଟମ୍ ସବୁ ବ୍ରେସଲେଟ୍ ସବୁ ଦେଖି ଦେଇଛି ବା। ଏବେ ଆମେ ଖାଇକି ସାରିକି ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ ଆମେ ରାମସେତୁ ଯିବୁ। ତାପରେ ଆଉ କୁଆଡ଼େ କୁଆଡ଼େ ଯିବୁ ଆମେ ଜାଣିନୁ, ଗଲା ପରେ
ଆକ୍ଚୁଆଲି ଆମେ ତିରୁପତି ଆସିକି ଆମର ସବୁ ସ୍ପେଲିଂ ମିଷ୍ଟେକ୍ ହେଉଛି, ୱାର୍ଡ଼ ମିଷ୍ଟେକ୍ ହେଉଛି, ଆଉ ପାଟିରୁ ଭାଷା ବାହାରୁନି, କାରଣ ଓଡ଼ିଶା ଖାଦ୍ୟ ନାହିଁ ନା, ତ ଏସବୁ ଖାଦ୍ୟ ଖାଇକି ଆମର ଏମିତି ସବୁ ମିଷ୍ଟେକ୍ ହେଇଯାଉଛି। ଯାହା କ୍ଷମା କରିବେ ଆମକୁ।
ମୁଁ ତ ସବୁ ସ୍ପେଲିଂ ଫେଲିଂ ସବୁ ହଁ, ମୁଁ ସବୁ ସ୍ପେଲିଂ ଭୁଲ ଭାଲ କରି ପଢ଼ୁଛି, ଆଉ ପାଠ ପାଠ ସବୁ ଭୁଲିଗଲିଣି ସମସ୍ତେ। ମୋତେ ଖାଲି ଏକୁଟିଆ କହିଲେ କ'ଣ ହେବ, ପାଠ ଫାଠ ସବୁ ଭୁଲିଗଲୁଣୁ। ତେଣୁକରି ଆଉ ଗଲେ ପୁଣି ଆଉ ଥରେ ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ପଡ଼ିବ, ଏକ୍ସଟ୍ରା କ୍ଲାସ୍। ରାମ ସେତୁ, ଏପଟେ ସମୁଦ୍ର, ସେପଟେ ସମୁଦ୍ର, ମଝିରେ ରାସ୍ତା। ଏବେ ଏଇଠି ପୁରା ବସିଛି ସମୁଦ୍ର ପାଖରେ। ପାଣି କେଉଁ ଭଳି ରେଟ୍ରେ ଆସୁଛି ଆପଣମାନେ ଦେଖିପାରୁଥିବେ। ପୁରା ପାଖରେ ମୁଁ ପୁରା ଅଧା ପୁରା ପୁରା ଓଦା ହେଇଯାଇଛି, ମୋ ଚୁଟି ଫୁଟି ସବୁ ଓଦା ହେଇଗଲା। ମୁଁ ଯାଇଥିଲି ଯେ ସେ ଦେଖିଲା ବେଳକୁ ପୁରା ପାଣି ଛିଟା ମାରି ଚୁଟି ଫୁଟି ସବୁ ଓଦା, ମୁଁ ପୁରା ଓଦା, ମୋ ଦେହରେ ପାଣି ମାଡ଼ ହେଉଛି, ଦେଖିପାରୁଥିବେ ଆପଣମାନେ। ମଣିଷର ଯେତେ ମାନେ ଜୀବନରେ ଯେତେ କିଛି ଦୁଃଖ କଷ୍ଟ ଥାଉ, ଯାହା ବି ଥାଉ, ଏଇଠି ଆସିକି ଯଦି 10 ମିନିଟ୍ 5 ମିନିଟ୍ ବସିଗଲା ପରେ ଦୁନିଆର ସବୁ କିଛି ଦୁଃଖ କଷ୍ଟ ସବୁ ଭୁଲି ହେଇଯାଉଛି। ଡର ମାଡ଼ୁଛି ପା, ଏତେ ଜୋର ପାଣି ଆସୁଛି, ବୋଉଲୋ, ଏତେ ଜୋର ପାଣି ଆସୁଛି ଯେ ଦେହରେ ପୁରା ମାଡ଼ ହେଉଛି, ଓଦା ହେଇଯାଉଛି।
ଚାଲ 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 ଚାଲ।
ଏବେ ଆମେ ଗାଡ଼ିରୁ ବାହାରିଲୁ, ବର୍ତ୍ତମାନ ଏବେ ବିଭୀଷଣଙ୍କ ପାଖକୁ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆମ ଗାଡ଼ି ଟିକେ ବାଟରେ ଖରାପ ହେଇଗଲା, ତେଣୁ ଆମେ ଟିକେ ଲେଟ୍ ହେଇଗଲା ସେଠୁ ବାହାରିବା ପାଇଁ।
ଆମେ ଯାଇପାରିବୁନି। ଆମେ ଯାଇପାରିବୁନି ମନ୍ଦିରକୁ।
ହଁ, ଟିକେ ବହୁତ ଆଣ୍ଟିଙ୍କର ମନ ଦୁଃଖ, ଆଉ ମନ୍ଦିର ଯାଇପାରିବୁନି, ନହେଲେ ଏଇନା କେତେ ବଢ଼ିଆ ହେଇଥାନ୍ତା। ଆଉ ହଉ, ଏଇଠି ସେ ମୁଣ୍ଡିଆ ମାରି ଭଗବାନ ତାଙ୍କର ଶୁଣିବେ, ସିଏ ପୁରା ନିଷ୍ଠାର ସହିତ ସେ ଅଛନ୍ତି।
ମୁନା ମୋ ଲାଗି କହିଦିଅ।
ଏବେ ଆମେ ଯାଉଛୁ, ଆସିକି ତାପରେ ଜଣେଇବୁ।
ସମୁଦ୍ର ଭିତରେ ଅଛନ୍ତି ଶିବଲିଙ୍ଗ। ତ ଆମେ ତ ମନ୍ଦିର ଯିବୁନି, ଏଇଟା ସମୁଦ୍ରରେ ଏମିତି ବାହାରେ ଅଛନ୍ତି, ତ ସେଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲୁ ପାଖରେ। ବିଭୀଷଣ, ଏଇଠି ବିଭୀଷଣଙ୍କ ମନ୍ଦିର। ବିଭୀଷଣ ଏଇଠୁ ଲଙ୍କାକୁ ଯାଇଥିଲେ। ସେ ଶିବ ଲିଙ୍ଗ ଏଇଠି ସମୁଦ୍ର ଭିତରେ ଶିବଲିଙ୍ଗ। ଟୁଙ୍କିଲି, ଫଟୋ କ୍ଲିକ୍ କରିଥା। ଏଇଟା ପୁରା ସମୁଦ୍ର ଭିତରେ କେତେ। ଜୟ ଦୀନନାଥ ପ୍ରଭୁ। ରାମ ମନ୍ଦିରଟା ଏଇଠି ପାଖରେ ଗୋଟେ ରାମ ମନ୍ଦିର। ଆମମାନଙ୍କର ତ ଆଜି ବହୁତ ବଡ଼ ଦୁର୍ଭାଗ୍ୟ, ଆମମାନେ ଯାଇପାରୁନୁ କୌଣସି ମନ୍ଦିରକୁ। କିନ୍ତୁ ଯାହା ହଉ, ପ୍ରଭୁଙ୍କ ପାଖାପାଖି ଆସିକି ସେମାନେ ସବୁ ଦର୍ଶନ କରୁଛନ୍ତି। ଆମେ ବାହାରେ ଠିଆ ହେଉଛୁ ମା ଝିଅ ଦୁଇ ଜଣ ଯାକ। ବିଭୀଷଣ ମନ୍ଦିର ଦେଖିକି ଆସିଲେ, ତାପରେ ସମୁଦ୍ରରେ ଗୋଟିଏ ଶିବଲିଙ୍ଗ ଦେଖିଲେ, ତାପରେ ଏବେ ଆସିକି ଏଠି ଦେଖୁଛନ୍ତି ରାମ ମନ୍ଦିର। ତାପରେ ୟା ପରେ ସନ୍ଧ୍ୟା ତ ହେଇଗଲାଣି, ଆମେ ଯିବୁ ରୁମ୍କୁ। ତାପରେ ଦେଖାଯାଉ କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel. ହଁ, ଚାଲ ଚାଲ। ଜୁବୁଲାଇନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଜିର ଆମର ଜର୍ଣ୍ଣିର ଆଜି ହେଉଛି ଲାଷ୍ଟ ଡେ। ଆଜିର ଆମର ଯାହା ଯେମିତି ବୁଲାବୁଲି ଆଜି ସରିଯିବ। କାଲି ମର୍ଣ୍ଣିଂରୁ ଆମେ ବସିବୁ ଟ୍ରେନ୍ରେ। ତ ଆଜି ଆମେ ଏବେ ମଦୁରାଇ ଯିବାକୁ ବାହାରିଛୁ। ଆଉ ତାପରେ କ'ଣ ସପିଂ, ଆଜି ଗୋଟେ ସପିଂ ଡେ ଅଛି। ଆମେ ଯେତେ ଜଣ ସବୁ ଆସିଛୁ, ଆଜି ସପିଂ ଡେ ଅଛି। ଆଜି କ'ଣ କ'ଣ ସପିଂ ହେବ ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି, ସପିଂ କଲାବେଳେ ମୋତେ ଦେଖେଇବି। ଏଇଟା ହେଉଛି ଆମର ରୁମ୍। ଏଇଟା ଏଠି ଯେଉଁଠି ରହିଛୁ, ବହୁତ ସୁନ୍ଦର ଜାଗା ଏଇଟା। ଏଇଟା ଟୋଟାଲି ଏଇଟା ରୁମ୍, ସମସ୍ତେ ଅଛନ୍ତି ଏଠି। ହଁ।
ମତେ ଡାକିବ, ମୁଁ କିଣିବି।
ହଁ, ହଉ, ଡ୍ରେସ୍, ଶାଢ଼ୀ।
ଛୁଆଙ୍କର ବୋଝ ନେଇଯାଇଛି।
ତାପରେ ଏଇଟା ସାମ୍ନାରେ ଏଠି ମନ୍ଦିରଟା ଅଛି।
ଶାଢ଼ୀ ତ ପିନ୍ଧି ପାରୁନି, ଜାଗା ହେଲା।
ତ ଏଇଟାର ପରିବେଶ ବହୁତ ସୁନ୍ଦର, ବହୁତ ଶାନ୍ତି। ଏଠି ଆମେ ରହିଲୁ, ବହୁତ ସାଫ ସୁତୁରା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଫୁଲ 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 ଫୁଲରେ ପୁରା ଭର୍ତ୍ତି ୟାର। ବହୁତ ଆଟ୍ରାକ୍ଟିଭ ମନ୍ଦିରଟା ଏଠି। ଏଠି ରଶ୍ମିତା ମ୍ୟାଡ଼ାମ୍ ବସିକିରି ମ୍ୟାଡ଼ାମଙ୍କର ହେୟାର ଷ୍ଟାଇଲ୍ କରୁଛନ୍ତି ଲୁଚି ଲୁଚିକି, କାଳେ କିଏ ଦେଖିଦେବ।
ଆପଣ ଯଦି ଆମ ଗାଡ଼ିରେ ବସିଥାନ୍ତେ ଭଲ ହେଇଥାନ୍ତା।
ଆଉ କ'ଣ ବଡ଼ ଗାଡ଼ିଟା? ଆଉ ଜାଗା ଅଛି?
ଜାଗା ଅଛି ଯେ ବୋଧେ ଗୋଟିକିଆ ସିଟ୍ ଅଛି।
କେତେଟା ଗୋଟିକିଆ ସିଟ୍? ତିନି?
ଗୋଟିକିଆ ସିଟ୍ ଦି ତିନିଟା ଥିଲା।
ଆଉ ଦୁଇ ତିନିଟା ହେଲେ ଆମେ ତିନି ଜଣ ଅଛୁ, ବସିବା ଆଉ।
କଥାବାର୍ତ୍ତା କରି ପଳେଇ ଆସିବା, ଲୋକ ବସିପାରିବେ। କେତେ ମନ କରୁଛନ୍ତି ତମେ ଆମ ଗାଡ଼ିରେ ବସ।
ସିଟ୍ ରିଜର୍ଭ କରିଦେଇକି ଆସେ। ମୁଁ ଯାଉଛି, ଅଢ଼ ଘଣ୍ଟା ପକେଇ ଦେଇକି ଆସେ।
ମନ ଆଉ ଚୁନି ଦିଟା ସିଟ୍।
ଇସ୍, କି ଫୁଲ! ଖାଲି ଇଚ୍ଛା ହେଉଛି ସକାଳୁ ଫୁଲ ତୋଳି ଦେବାକୁ।
ମୋ ଦେହ ପୁରା କ'ଣ ହେଇଗଲା ସକାଳୁ ଛୁଆଟାର।
ହେଲେ ଦେଖିଲୁ, ଏଇଟା ହେଉଛି ବଉଳ କୋଳି ଗଛ। ସେଇଠି ଆମର ଏଇ ଗଛଟା ସବୁ ହଣା ହେଇଗଲା, ବଉଳ କୋଳି ପାଚିଯିବା। ଇସ୍, କି ଜାଗା! ଟୁଇଙ୍କିଲି, ଏ ସେଠି ଢିପ ଟିପା ଅଛି, ଢିପ ଟିପା, ଢିପ ଟିପା ବା।
ଚାଲି ଯିବା ଆଜି।
ସେପଟ ବାଟ କାଇଁ? ତ ଏଇଟା ଆମର ରୁମ୍, ଏଇଟା ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍ ଅଛି ଏଇଟା, ଆଉ ପୁରା ସାଫ ସୁତୁରା, ଖାଇବା ପିଇବା ବି ବହୁତ ବଢ଼ିଆ। ଏଇଟା ଆମେ ବହୁତ ବହୁତ ପିଲାଦିନରେ ଏଇଟା ଖେଳୁଥିଲୁ ଆମେ। ଏବେ ଟୁଇଙ୍କିଲି ଏଇଟା ମୋର ପଡ଼ିଯିବି। ବସ୍ରେ ଲୋକ ବସିନାହାନ୍ତି ବୋଲି ଆମେ ଏଇଠି ବସିକିରି ଏଇ ମଜା କରୁଛୁ। ଏ ବୋ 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 ବୋ।
ସକାଳୁ ସକାଳୁ
ସକାଳୁ
ଇଏ ବୁଢ଼ୀ ମଣିଷ ଆସିକି ସକାଳୁ।
ଏ ମୋ ମୁଣ୍ଡ ବୁଲି ଯାଉଛି ଟୁଇଙ୍କିଲି, ମୋ ମୁଣ୍ଡ ଟୁଇଙ୍କିଲି, ଟୁଇଙ୍କିଲି, ଆ ବାବା, ଟୁଇଙ୍କିଲି, ମୋ ମୁଣ୍ଡ ବୁଲି ଯାଉଛି। ଏଗୁଡ଼ା କ'ଣ କହିବ କହିଲ? ଏଇଟା ଛୋଟ ପିଲା ଖେଳିବା କଥା ନା ଆମେ ଭଳିଆ ବୟସର ଲୋକ ହେଇପାରିନୁ ନା। ଏ ମଦୁରାଇ ଅଭିମୁଖେ ଚାଲିଲା।
ଯାଇ।
ମଝିରେ ତ ଭାଙ୍ଗି ଦେଇଥିଲା କଣ?
ଦେଖ, ମଝିରେ ମଝିରେ କେମିତି ଜେସିବି ଯାଇଛି ଦେଖ। ସମୁଦ୍ର ଭିତରେ ଜେସିବି ଥୁଆ ହେଇଛି। ଏ କଣ କାମ କହୁଛି।
ମାନେ ଦିପଟ ସମୁଦ୍ର ମଝିରେ ବ୍ରିଜ ନା ଏଇ ବ୍ରିଜଟା ଯୋଉ ଦେଖାଉଛି ବୋଧେ।
ରାମ ସେତୁ।
ଏବେ ଆମେ ମର୍ଣ୍ଣିଂରେ ଏଠି ପହଞ୍ଚିଲୁ ଟିଫିନ୍ କରିବାକୁ। ଆଉ ଏବେ ଆମେ ଆସିକି ଏଠି ମଦୁରାଇରେ ପହଞ୍ଚିଲୁ। ଏଠି ବସ୍ ଷ୍ଟପ୍ରୁ ସବୁ ଓହ୍ଲେଇଲୁ। ତ ବସ୍ ଷ୍ଟପ୍ରୁ ଏଠି ଓହ୍ଲେଇକିରି ପୁଣି ଆଉ ଗୋଟେ ଏଠୁ ବସ୍ ଧରିକିରି ଆମେ ଯିବୁ ସେପଟକୁ ମନ୍ଦିରକୁ। ତାପରେ ମନ୍ଦିରରୁ ଆସିଲା ପରେ ଟିକେ ମାର୍କେଟିଂ କରିବୁ, କିଣାକିଣି କ'ଣ କରିବୁ। ତ ସେପଟେ ଯାଇକିରି ମନ୍ଦିର ଦର୍ଶନ କରିକି ଆସିବେ। ଆମେ ତାଙ୍କୁ ୱେଟ୍ କରିଥିବୁ। ଆସି ସାରିଲା ପରେ ଆମେ ଏପଟେ ସବୁ ସପିଂ ଫପିଂ ଆରମ୍ଭ ହେବ। ଆଜି ଗୋଟେ ଦିନ ପୁରା ସପିଂ ଡେ ଅଛି, ତ ଆଜି ସପିଂ ଆରମ୍ଭ ହେବ। କିନ୍ତୁ ଆଉ ଦେଖେଇବା ପାଇଁ ମୋତେ ଟାଇମ୍ ହେବନି। ଆଉ ଆମେ ଘରକୁ ଗଲା ପରେ ବି ମୋତେ ସମୟ ହେବନି, କାହିଁକିନା ମୁଁ ଆପଣମାନଙ୍କୁ କହି ରଖିଛି ଶାଶୁ ଚାଲି ଯାଇଛନ୍ତି ବୋଲି। ତେଣୁକରି କିଛି ଦିନ ପରେ ଫ୍ରି ହେଲା ପରେ ଗୋଟେ ସପିଂ ଭିଡ଼ିଓ, ଗୋଟେ ଦିନ ଟୋଟାଲ୍ ସପିଂ ଭିଡ଼ିଓ ପଡ଼ିବ। ସବୁ ଯାହା ଯାହା ସପିଂ କରିଛି ସେଇଦିନ ଦେଖେଇବୁ। ତ ଆଜି ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ, ମନରେ ଏକ୍ସାଇଟିଂ ଥିବ।
ଆମର ଗେଟଅପ୍ ଦେଖିକି କୁହନ୍ତୁ କିଏ କେମିତି ଲାଗୁଛନ୍ତି, କମେଣ୍ଟ।
ଏଇଟା ଲେଡ଼ିସ୍। ହଁ, ଆମେ 10 ଜଣ ଯାଉଛୁ ଏମିତି, 3 3 6 3 9, ଆଗରେ ଜଣେ।
ଏ ଭାଇ ବସେଇଦେଲା।
ଚୁଇଁ ହେଇକି ମିଶିକି 11, ଏଇ 1 12। ଆମେ ଡର୍ଜନେ ଯାଉଛୁ ଏ ଅଟୋରେ। ଆମେ ଡର୍ଜନେ, ପୁରା ଡର୍ଜନ ଯାଉଛୁ ଗୋଟିଏ ଅଟୋରେ। ଦେଖା ବ୍ୟାକ୍ କ୍ୟାମେରା। ତୁ ଟିକେ କର ଭିଡ଼ିଓଟା, ଦେଖାଯାଉ। ଚଷମା ପିନ୍ଧି ଦେଇଛୁ ତ। ତମେ ଏଇପଟେ ବାହାରିବ ଟି? ଆମେ ଏଇଠି ଠିଆ ହେଇଛୁ, କାହିଁକିନା ଆମେ ତ ମନ୍ଦିର ଯିବୁନି, ଆମେ ଏଇଠି ଠିଆ ହେଇଛୁ। नहीं, वो नहीं, कॉटन वाला चाहिए।
कॉटन।
वो हम खुद के लिए लेंगे वो सब।
ये 400 का।
ऐसे नहीं है, एक ही कलर है ना और कलर।
ये ब्लाउज प्लेन, अंदर फुल डिजाइन।
ଏବେ ଗୋଟେ ବ୍ୟାଗ୍ ଦୋକାନରେ ପଶୁଛୁ। ଏଇଟା ଗୋଟେ ପୁରା ଡିପୋ ଭଳିଆ ହେଇଛି। ପୁରା ଦୋକାନଟା ଖାଲି ସେ ବ୍ୟାଗ୍ ହିଁ ବ୍ୟାଗ୍, ଆଉ କିଛି ନାହିଁ। ବ୍ୟାଗ୍, ଭ୍ୟାନିଟି, ପର୍ସ, ଛୋଟ ବଡ଼ ସବୁ।
वीडियो बना रहे यूट्यूब।
ଆସିକି ଏଠି ପହଞ୍ଚିଲୁ କୁରଞ୍ଜି ଟେକ୍ସଟାଇଲ୍ସ। ଏଠି ଗୋଟେ ବଡ଼ ମଲ୍ଟା ଅଛି, ତ ଏଇଠୁ କିଛି କିଛି ନେବୁ ଆମେ। ଆସନ୍ତୁ ଯିବା। ଆରେ ଏଇଟା ହଁ ଅଛି, ହଁ, ସମସ୍ତେ ଅଛନ୍ତି। ଏଇ ସାର୍ଟ ଅଛି ଏଠି, ସାର୍ଟ ଅଛି। ଏବେ ସନ୍ଧ୍ୟାବେଳେ ବୁଲାବୁଲି କରିବା ସମୟରେ ରାମେଶ୍ୱରମ ଆଗରେ ହାତୀ ଯାଉଛି। ତ ସକାଳେ ଯେତେବେଳେ ରାମେଶ୍ୱର ଦର୍ଶନ କରିପାରିନଥିଲି, ମନ ଟିକେ ଦୁଃଖ ଲାଗିଥିଲା। ତ ଏବେ ଆମେ ବୁଲାବୁଲି କରିବା ସମୟରେ ରାମେଶ୍ୱରମ ମନ୍ଦିର ସାମ୍ନାରେ ହାତୀ ଯାଉଛି ଆଉ ଠାକୁର ମଧ୍ୟ ପଛରେ ଯାଉଛନ୍ତି। ତ ଆମେ ଜାଣିନୁ ଏଇଟା ଏକ୍ଜାକ୍ଟଲି କ'ଣ କହନ୍ତି। ଆମେ ଭାବିଲୁ ଯେ ଏଇଟା ବୋଧେ ମାନେ ସନ୍ଧ୍ୟାବେଳେ ବୋଧେ ଠାକୁର ଭ୍ରମଣ କରନ୍ତି। ତ ସେ ବି ପଛରେ ବାଜା ଫାଜା ସବୁ ବାଜିକି ଯାଉଛି, ଆଳତି ବି ଯାଉଛି। ତ ଆମକୁ ମଧ୍ୟ ଆଳତି ଯାଚିଲେ, କିନ୍ତୁ ଆମେ ଆଉ ଆଳତି ନେଲୁନି, ଯେହେତୁ ଆମର ଅଣସୁଧିଆ। ତ ସେଥିପାଇଁ ଟିକେ ଆମେ ଆଭଏଡ଼ କରିଗଲୁ। ଯାହା ବି ହଉ, ଠାକୁରଙ୍କ ମନ ଦେଖିପାଇଲୁ, ସେତିକି ମନ ଖୁସି ଲାଗିଲା। ରାତିରେ ପିଲା, ରାତିରେ ଛୁଆ ଗୁଡ଼ା କେମିତି ଦୋଳି ଖେଳୁଛନ୍ତି ଏଠି ଆସିକି। ରାତି ଆସିକି 11ଟା ବାଜିଲାଣି। ହେଲା, ଯିଏ ଯୁଆଡ଼େ ସମସ୍ତେ ଶୋଇଲେଣି। ତୁ କି ପାଟି କରୁଛୁ? ଏଇ ପାୟଲ, ଗୋଡ଼ ବୁଲଉନୁ। କାଜଲ, ଏଇ ଦେଖୁନି, ଇଏ ଗୋଡ଼ଟା କି ବଇଛି ମୋନା। ଆଲେ ମୋନା, ଗୋଡ଼ଟା କି କାଇଁ ବଇଛୁ?
ଚାରିଟା ଯାକ ପିଲା କ'ଣ ହେଉଛନ୍ତି ଦେଖନ୍ତୁ। ଇଏ ହେଉଛି ଟ୍ୱିଙ୍କଲ୍, ପାୟ, କାଜଲ, ମୋନା ଆଉ ରଶ୍ମିତା। ଏ ଚାରି ଜଣ ଯାକ କେମିତି ହେଉଛନ୍ତି ଏଠି। ଯିଏ ଯୁଆଡ଼େ ଶୋଇଲେଣି। ରାତି ଆସିକି 11ଟା 15 ହେଲାଣି। କାଲି ଆମେ ଏଠୁ ରୁମ୍ ଛାଡ଼ିବୁ ହେଲା, ସେଥିପାଇଁକା ପିଲାମାନେ ଏଠି ରାତି ଯାକ ଏନ୍ଜୟ କରୁଛନ୍ତି।